ଝିଲ୍ଲୀ, ଏସି କ'ଣ ପାଇଁ ଅଫ୍ କଲ ତମେ? ଝିଲ୍ଲୀ, ଝିଲ୍ଲୀ, ଡୋର କ'ଣ ପାଇଁ ବନ୍ଦ କରିନ? What nonsense is this? ଝିଲ୍ଲୀ, କ'ଣ କରୁଛ ତମେ? ଆଣ୍ଠେଇକି କ'ଣ ଖୋଜୁଛ?
ଓଫୋ, କ'ଣ ହେଲା ଏଥିରେ? ନନସେନ୍ସ କଥାଟା କ'ଣ ହେଲା ମତେ କୁହ। ମୁଁ ତ ମୋର ବେଗ୍ ଖୋଜୁଛି, ରାତିରେ ଶାଢ଼ୀଟା ବଦଳିକି ଶୋଇବି।
ତମ ବ୍ୟାଗ୍ଟା ସବୁବେଳେ ପ୍ଲାଟଫର୍ମରେ ପଡ଼ିଲା ପରିକା ପଡ଼ିଥାଏ, ଆଉ ଏସବୁ ନା ମୁଁ ଜମା ବି ଆଉ ସହିପାରେନି। ସେଥିପାଇଁ ମୁଁ ସବୁ କିଛି ବାହାର କରିକି ରଖିଦେଇଛି।
ହେଁ, ତମେ ମୋ ଶାଢ଼ୀ ସବୁ ବାହାର କରିକି ରଖିଦେଇଛ, ତାହେଲେ ମୁଁ ଏବେ କ'ଣଟା ପିନ୍ଧିବି? ଏଇଟା ନନସେନ୍ସ କଥା ନୁହଁ?
ଦେଖିନିଅ। ହ୍ୟାପି?
ତମେ ନା ମାନେ ଜେଜେବାବୁଙ୍କ ନାତି ଏ ଝିଲ୍ଲୀର ଶାଢ଼ୀ ଗୁଡ଼ାକୁ ଏତେ ସୁନ୍ଦର ଭାଙ୍ଗି ଭୁଙ୍ଗି ରଖିଛନ୍ତି।
ଆକ୍ଚୁଆଲି ନା ଲୁଗାପଟା ସବୁ ଏମିତି ରହିବା କଥା। ତମ ଦ୍ୱାରା ତ ସେସବୁ ହେଇପାରିବନି କେବେ ବି। ତମେ ନା କୌଣସି ଜିନିଷ ଠିକ୍ ଜାଗାରେ ରଖନି କେବେ ବି। ଏସବୁ ଆଟମୋସ୍ଫିୟର ଦେଖିଲେ ମୁଁ ଜମା ବି ଟଲରେଟ୍ କରିପାରେନି, ସିରିୟସଲି।
ଏସବୁ ଦେଖିଲେ ମୁଁ ମୋଟରେ ସହିପାରେନି, ମୋ ମୁଣ୍ଡ ଖରାପ ହେଇଯାଏ।
ଏସି ରିମୋଟଟା ଦିଅ, ଗରମ ଲାଗୁଛି।
ମୁଁ କୋଉଠୁ ଆଣିଦେବି?
ତମେ ଏଇଠି ଏବେ ଖୋଜାଖୋଜି କରୁଥିଲ, ରିମୋଟଟା ବେଡ୍ ଉପରେ ଥିଲା, କୁଆଡ଼େ ଗଲା?
କୁଆଡ଼େ ଗଲା ମୁଁ କେମିତି ଜାଣିବି? ମୁଁ ତ ମୋର ବେଗ୍ ଖୋଜୁଥିଲି।
ବେଗ୍ ନୁହଁ, ବ୍ୟାଗ୍।
ହଁ ସେଇ।
ଆଉ ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ ନିଜେ ଏସି ରିମୋଟ ଏପଟ ସେପଟ ରଖିଦେଇଛି ନା କ'ଣ? ତମେ କୋଉଠି ପକେଇଛ ଖୋଜ।
ଦେଖ ସିଧୁ ବାବୁ, ଝିଲ୍ଲୀ ଆଉ ଏଇ ଇନସଲ୍ଟ ମୋଟେରୁ ସହିପାରିବନି କହିଦଉଛି। ମୁଁ ତ ମୋର ବ୍ୟାଗ୍ ଖୋଜୁଥିଲି। ଦେଖ, ମୁଁ ଏଇଠି ଖୋଜୁଥିଲି, ଏଇଠି ଖୋଜୁଥିଲି, ଏଇଠି ଖୋଜୁଥିଲି, ଏଇଠି ଖୋଜୁଥିଲି, ଏଇଠି ଖୋଜୁଥିଲି, ଏଇଠି ଖୋଜୁଥିଲି। ଦେଖିପାରୁନ ତମେ ମୁଁ କୋଉଠି କୋଉଠି ଖୋଜୁଥିଲି?
ଝିଲ୍ଲୀ,
ମୁଁ କୋଉଠି ରଖିବି? ହଁ, ମୁଁ କୋଉଠି ରଖିବି?
ଝିଲ୍ଲୀ, କ'ଣ କରୁଛ ତମେ? ଦେଖ ରୁମ୍ର କି ଅବସ୍ଥା କରୁଛ। Just see.
ମୁଁ ଯେତେ ଚାହୁଁଛି ସବୁ ଠିକ ଠାକ ହଉ ବୋଲି, କିନ୍ତୁ ଏଇ ଝିଲ୍ଲୀ ହାତରୁ ସବୁ ଭୁଲ ହେଇଯାଉଛି। ମୁଁ କଣ କରିବି? କଣ କରିବି?
Jhilli, just get up. ଉଠ, ତମେ ଯାଅ ଶାଢ଼ୀ ଚେଞ୍ଜ କରିକି ଆସ, ମୁଁ ଦେଖୁଛି ରିମୋଟଟା କୋଉଠି ଅଛି। ଓକେ ଝିଲ୍ଲୀ, ଗୋ।